କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
कालाहांडी से कौन आया है? କଳାହାଣ୍ଡିର ନାଁଟା ଏତେ ଖରାପ ଥିଲା। ଆଜି ଏଥିରେ ବହୁତ ଖୁସିର କଥା କି କଳାହାଣ୍ଡିର ଗୋଟେ ବହୁତ ପଜିଟିଭ ନାଁ।
ଯେନ୍ କାର୍ଯ୍ୟରତ ସାମ୍ବାଦିକ ଯେନ୍ ଅଛନ୍ ରୁରାଲରେ, ସେମାନଙ୍କର ସଂଘର ଗୋଟେ ବୈଠକ ହେଇଥିଲା। ତ ଏଇ ଯେନ୍ କମିଟିଟା ଅଛି, ଏଇ କମିଟିକେ ବର୍ତ୍ତମାନ ରାଜ୍ୟ ସ୍ତରକେ ନିଆଯାଇଛି। ଆଉ ରାଜ୍ୟ ସ୍ତରରେ ବର୍ତ୍ତମାନ ଯେନ୍ ଗ୍ରାମାଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନେ ଯେନ୍ ପ୍ରକାର ଅସୁବିଧା ଭୋଗୁଛନ୍, ଯେନ୍ ପ୍ରକାର ସମସ୍ୟାର ସମ୍ମୁଖୀନ କରୁଛନ୍, ସେ ସମସ୍ୟାକେ ଆମେ ରାଜ୍ୟସ୍ତରରେ ଉପସ୍ଥାପନା କରିକି ତାଙ୍କର ହକ୍, ତାଙ୍କର ଅଧିକାରକେ ଆମେ ସରକାରଙ୍କ ପାଖରୁ ମାଗବାକେ ଚାହୁଁଛୁ। ସବୁଠୁ ବଡ଼ ଜିନିଷ ହେଲା ସାମ୍ବାଦିକର ସୁରକ୍ଷା। ସବୁଠୁ ବଡ଼ ହେଲା ସାମ୍ବାଦିକର ପେନସନ୍, ଯେନ୍ଟା ସରକାର କରୁଛେ, କିନ୍ତୁ ସାମ୍ବାଦିକ ସେସବୁ ପେନସନ୍ ସୁବିଧା ସବୁ ଜାଗାରେ ଆଭେଲ୍ ନାଇଁ କରିପାରୁଛେ। ତ ସେ ଜିନିଷ କାଜେ ଆମେ ରାଜ୍ୟସ୍ତରରେ କଳାହାଣ୍ଡିରୁ ବର୍ତ୍ତମାନ ଗ୍ରାମାଞ୍ଚଳ ସାମ୍ବାଦିକମାନେ ତାଙ୍କର ଅଧିକାର ପାଇଁ, ତାଙ୍କର ସୁରକ୍ଷା ପାଇଁ ଗର୍ଜନ କରିବେ ଏ ସଂଘ ଜରିଆରେ।
ଆସୋସିଏସନ୍ ତାଙ୍କୁ ରାଜ୍ୟସ୍ତରରେ ପ୍ରସ୍ତାବିତ କରିବା ପାଇଁ ରାଜ୍ୟସ୍ତରରେ ସବୁ ଜିଲ୍ଲାରେ ତାଙ୍କର ସଂଗଠନ ହେବ, ତା ପାଇଁ ମାନେ ଯେଉଁ ପ୍ରୟାସ ଚାଲିଛି, ଏଟା welcome step. ମୋର ବେଷ୍ଟ ୱିସେସ୍। ଆଉ ଯାହା ବି ଆମ ଥ୍ରୁରୁ, ଆମ ଯେଉଁ ଇଣ୍ଟେଲେକ୍ଚୁଆଲ୍ ଫୋରମ୍ ଥ୍ରୁରୁ ଯେଉଁ ଟାଇପ୍ର ବି ସପୋର୍ଟ ଦରକାର, ସବୁବେଳେ ଆମେ ଆଗଭର ଅଛୁ, ଆମେ ସବୁ ରହିବୁ। ଧନ୍ୟବାଦ।